ନିଖିଳ ଓଡିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ବୈଠକ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖମ୍ବେଶ୍ୱରୀ ପାଟଣା ସ୍ୱର୍ଗତ ଦ୍ୟୁତିକୃଷ୍ଣ ପଣ୍ଡାଙ୍କ ବାସଭବନଠାରେ ନିଖିଳ ଓଡିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ଜିଲ୍ଲା ସଭାପତି ରାଜେନ୍ଦ୍ର କୁମାର ଦାସଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସରକାରଙ୍କ ପାଚିକାମାନଙ୍କ ପ୍ରତି ଅବହେଳା ଓ କୌଣସି ଦାବିକୁ ଗ୍ରହଣ କରୁନଥିବା ଆଲୋଚନା ହୋଇଥିଲା। ଜିଲ୍ଲାରେ ଥିବା ସମସ୍ତ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ ବହୁ ବର୍ଷ ହେଲା ସୁଚାରୁ ରୂପେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ପାଚିକାମାନେ ସାମାଜିକ ଓ ସର୍ବନିମ୍ନ ମଜୁରୀରୁ ବଞ୍ଚିତ ହେଉଛନ୍ତି। ସାମାନ୍ୟ କଥାରେ ପାଚିକା ମା ମାନଙ୍କୁ ବହିଷ୍କାର ନୀତିଦିନିଆ ଘଟଣା ହୋଇଗଲାଣି। ମିଥ୍ୟା ଅଭିଯୋଗ ଉପରେ କୌଣସି ତଦନ୍ତ ନ କରି ନିରୀହ ପାଚିକା ମା ମାନଙ୍କୁ ବହିଷ୍କାର କରାଯାଉଛି। ଏହାର ସମାଧାନ କରିବା ପାଇଁ ସରକାରଙ୍କ ପାଖରେ ଅନୁରୋଧ କରାଯାଉଛି ଓ 12 ଗୋଟି ଦାବି ସରକାର ଗ୍ରହଣ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି।
ଜିଲ୍ଲା ସେକ୍ରେଟାରୀ କୁନି ମହାପାତ୍ର। ଆଜି ଆସିକା ଦ୍ୟୁତିକୃଷ୍ଣ ପଣ୍ଡାଙ୍କ ବାସଭବନଠାରେ ମିଟିଂ ରଖାହେଇଥିଲା। ଆମର 24ଟା ବ୍ଲକର ମା ମାନେ ଆସିକିରି ମିଟିଂ କଲୁ। ଆଉ ଆମେ ଆଜି ନିଷ୍ପତ୍ତି ନେଲୁ ଯେ 2024 ପାଇଁ ଯେଉଁ ଭୋଟ ଆମର ଅଛି MLA ଭୋଟଟା, ତେଣୁକରି ଆଜି ଆମେ ନିଷ୍ପତ୍ତି ନେଲୁ ଆନ୍ଦୋଳନ କରିବୁ ନିହାତି ଆଗକୁ, ଯେଉଁଟାକି ପ୍ରତ୍ୟେକ ବ୍ଲକର 5000ରୁ ଉର୍ଦ୍ଧ୍ୱ ମା ଏକଜୁଟ ହେଇକିରି ବିଧାନସଭାରେ ବସିବୁ, ଘେରାଉ କରିବୁ, ଆମର ଦାବି ହାସଲ ହେଲେ ଆମେ ଓହ୍ଲେଇବୁ ବୋଲିକି ନିଷ୍ପତ୍ତି ନେଲୁ। ଆଉ ଆମର ଯେଉଁ ମାର୍ଚ୍ଚ 4 5, ସେ 4 5 16ଟା ବ୍ଲକରେ ଆମେ ଗୋଟେ ରାଜ୍ୟ ସମ୍ମିଳନୀ କରିବା ପାଇଁ ନିଷ୍ପତ୍ତି ନେଲୁ, ଜିଲ୍ଲା ସମ୍ମିଳନୀ କରିବା ପାଇଁ ନିଷ୍ପତ୍ତି ନେଲୁ।
ନମସ୍କାର, ମୁଁ ସୋନାଲି ନାୟକ, ଭଞ୍ଜନଗର ବ୍ଲକର ସମ୍ପାଦିକା ପାଚିକା ସଂଘର। ମୁଁ ଆଜି ଆସ୍କା ଆସି ସବୁ ବୈଠକ ହେବା ପାଇଁ ଆଜି ସବୁ ମା' ମାନେ ଏକଜୁଟ ହେଇଛୁ, କାହିଁକି ନା ଆମେ 13 ତାରିଖ ଦିନ, ମାର୍ଚ୍ଚ 13 ତାରିଖ ଦିନ ଯିବୁ ରାଜ୍ୟ ସରକାରକୁ ଆନ୍ଦୋଳନ କରିବା ପାଇଁ। କାହିଁକି ନା 1400 ଟଙ୍କା ତ ଆମ ପେଟ ପୋଷା ଯାଉନି ନା, ସେଥିପାଇଁ ଦାବି କରିବୁ। ନ ଯଦି ରାଜ୍ୟ ସରକାର ଆମ କଥା ଯଦି ନ ଶୁଣିବେ, ଆମେ ରାଲି ଚାଲି ରଖିବୁ, ରାଜରାସ୍ତାକୁ ଓହ୍ଲେଇବୁ। କିନ୍ତୁ ଯଦି ରାଜ୍ୟ ସରକାର ଆମ କଥା ନ ଶୁଣିଲେ ରିଟର୍ଣ୍ଣ କେବେ ହେବୁନି, ସେଠି ରାଲି ଚଲେଇବୁ, ସ୍କୁଲ ବନ୍ଦ ରହିବ, ପ୍ରତ୍ୟେକ ସ୍କୁଲ ବନ୍ଦ କରିକି ଆମେ ଭୁବନେଶ୍ୱର ଯିବୁ, ରାଲି ଚଲେଇବୁ 13 ତାରିଖରେ। ଦାବି ହାସଲ କରିବେ ନାହିଁ ତ ଆମେ ଭୋଟ ବର୍ଜନ କରିବୁ।
ଯଦି ସରକାର ଦାବିକୁ ଗ୍ରହଣ ନ କରନ୍ତି ତାହେଲେ ଆନ୍ଦୋଳନ ତୀବ୍ର କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ଜିଲ୍ଲା ସଭାପତି ରାଜେନ୍ଦ୍ର କୁମାର ଦାସ, ଜିଲ୍ଲା ସମ୍ପାଦିକା କୁନି ମହାପାତ୍ର, ଜିଲ୍ଲା କୋଷାଧ୍ୟକ୍ଷା ସନ୍ତୋଷୀ ପାତ୍ର, ସମସ୍ତ ବ୍ଲକର ପ୍ରତିନିଧି କର୍ମୀ ତଥା ସୋନାଲି ନାୟକ, ମଞ୍ଜୁଳା ପରିଡ଼ା, ଜି ପଦ୍ମାବତୀ, ନୟନୀ ଚୌଧୁରୀ, ଲକ୍ଷ୍ମୀ ଗୌଡ଼, ମାମୁନି ନାୟକ, ସନ୍ଧ୍ୟାରାଣୀ ପୋଲାଇ, ପ୍ରଶ୍ନ ରାଉତ ଏହିପରି ବହୁ କର୍ମୀ ବୈଠକରେ ଯୋଗ ଦେଇଥିଲେ।
ମୋ ନାଁ ରାଜେନ୍ଦ୍ର କୁମାର ଦାସ, ଗଞ୍ଜାମ ଜିଲ୍ଲା MDM ପାଚିକା ସହାୟିକା ସଂଘର ମୁଁ ହେଉଛି ସଭାପତି। ଆଜିର ବୈଠକ ହେବାର ଉଦ୍ଦେଶ୍ୟ ହେଲା ଯେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକର ଆମର ସଭାପତି ସେକ୍ରେଟାରୀ ମାନଙ୍କୁ ଡକାଇ ଆଜି ଆମେ ଆସ୍କାଠାରେ ଗୋଟେ ବୈଠକ କରୁଛୁ। ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ କେନ୍ଦ୍ରର ଯେଉଁ ଅଛି ଗାଲୁଆ ସରକାର ଆଉ ରାଜ୍ୟର ଯେଉଁ ଅଛି ଏଇ ମାନେ ନବୀନ ସରକାର, ଉଭୟ ଯାକ ଯେଉଁ ଏଇ ପାଚିକାମାନଙ୍କ ପାଇଁ କୌଣସି ପ୍ରକାର ନୀତି ଆଇନ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କର 24 ବର୍ଷ ହେଇଥିଲେ ମଧ୍ୟ ସେମାନେ ସାଧାରଣ ଭାବେ ସାମାଜିକ ସୁରକ୍ଷା କିମ୍ବା ସର୍ବନିମ୍ନ ମଜୁରୀ ମଧ୍ୟ ଆଜି ତାଙ୍କେ ପାଉନାହାନ୍ତି। ତାଙ୍କ ପେଟ ପାଟଣା କଥା ପାଇଁ ଆଜି ଆମେ ନିଷ୍ପତ୍ତି ନେଇଛୁ। ସମଗ୍ର ଗଞ୍ଜାମ ଜିଲ୍ଲାର 22ଟି ଯାକ ବ୍ଲକର ସଭାପତି ସେକ୍ରେଟାରୀ ଆଜି ବସି ଆମେ ନିଷ୍ପତ୍ତି ନେଉଛୁ ଯେ ଆଗାମୀ ଯେଉଁ ବିଧାନସଭା ହେବ, ସେଇ ବିଧାନସଭାରେ ଆମମାନଙ୍କର ପାଚିକାମାନଙ୍କର ବାରମ୍ବାର ଦୁଃଖ ଆମେ ଜଣାଇଥିଲେ ମଧ୍ୟ କେନ୍ଦ୍ର ରାଜ୍ୟ ଶୁଣୁନାହାନ୍ତି। ଆମେ ନିଷ୍ପତ୍ତି ନେଉଛୁ ଯେ ବିଧାନସଭା ଆଗରେ ଆମେ ନିଶ୍ଚିତ ଭାବେ ଧାରଣା ଦେବୁ, ଆମେ ଆନ୍ଦୋଳନ କରିବୁ। ପ୍ରତି ବ୍ଲକ ଆମେ ସମସ୍ତେ ଯାଇ ଆମର ଦାବି ପୂର୍ଣ୍ଣ ହେଲେ ଆମେ ଫେରସ୍ତ ଆସିବୁ। ଯଦି ସରକାର ଆମର ଦାବିକି ଯଦି ପୂର୍ଣ୍ଣ ନ କରିବେ ତାହେଲେ ଆଗାମୀ ଦିନେ ଭୟାବହ ଆନ୍ଦୋଳନ ହେବ। ଯେଉଁ ଆନ୍ଦୋଳନ ଗୋଟେ ଐତିହାସିକ ଆନ୍ଦୋଳନ ଆମେ ପାଚିକାର ସଂଘରୁ ଆମେ ମାନେ ଦେଖାଇ ଦେବା ପାଇଁ ଚାହୁଁଛୁ। ଏ ରାଜ୍ୟ ସରକାର, ଏ ଯେଉଁ ସରକାର ରହିଛି ଛୋଟା ଜୋତାର ସରକାର, ଇଏ ଲୋକଙ୍କୁ ମାନେ ଯେଉଁଟାକି ଖଟିକିଆ ମେହନତ ଗରିବ ଏ ପେଟ ପାଟଣା ଲୋକଙ୍କ ପାଇଁ ନାହିଁ, ଧନୀ ଲୋକଙ୍କ ପାଇଁ। ତେଣୁକରି ଆମେ ଆଜି ସୂଚାଇ ଦେବା ପାଇଁ ଚାହୁଁଛୁ, ଆମର ଦାବି ଅଛି ସର୍ବନିମ୍ନ ମଜୁରୀ 12 ମାସ ବଦଳରେ 10 ମାସ ବଦଳରେ 12 ମାସର ଭତ୍ତା, 28 ମାସର ଯେଉଁ ବକେୟା ଥିବା ଏରିଆରେ ଟଙ୍କା ଏବଂ ଆମର ସାମାଜିକ ସୁରକ୍ଷା, ଏହିସବୁ ଦାବି ନେଇ ଆମେ ଆଜି ମାନେ ରାଜରାସ୍ତାକୁ ଯାଉଛୁ। ଆଉ ନିଶ୍ଚିତ ଭାବେ ଆମ ଦାବି ପୂର୍ଣ୍ଣ ନହେଲେ ଆମେ ଆଗାମୀ 24ରେ ଆମେ ଦେଖାଇଦେବୁ, ସମଗ୍ର ଓଡ଼ିଶାରେ 50-60 ହଜାର ପାଚିକା ଆମେ ପ୍ରଚାର କରିବୁ। ନବୀନ ପଟ୍ଟନାୟକ ଭୋଟ ବର୍ଜନ କରିବା ପାଇଁ ଆମେ ସଂଘ ତରଫରୁ ଆଜି ନିଷ୍ପତ୍ତି ନେଇ ଆଗାମୀ ଦିନରେ ଆମେ କିପରି ରୂପେ ଏମାନଙ୍କର ଦାବି ପୂର୍ଣ୍ଣ ହେବ ତା ପାଇଁ ଆମେ ଆଜି ସଂଗ୍ରାମ ଜାରି ରଖିବା ପାଇଁ ଆଜି ଆମେ ନିଷ୍ପତ୍ତି ନେଇଛୁ।
ଗଞ୍ଜାମ ଆସିକାରୁ କେ ରୁଦ୍ରପ୍ରସାଦ ଆଚାର୍ଯ୍ୟଙ୍କ report, Focus on Nation News.